ନମସ୍କାର ଫ୍ରେଣ୍ଡସ୍, ଆପଣ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ବଶୀକରଣ ଟୋଟକା ବିଷୟରେ ଶୁଣିଥିବେ ଏବଂ ପ୍ରୟୋଗ ମଧ୍ୟ କରିଥିବେ ନିଶ୍ଚୟ। ଆଜି ମୁଁ ଆପଣଙ୍କୁ ଏଭଳି ଏକ ପ୍ରାଚୀନ ବଶୀକରଣ ବିଧି ବିଷୟରେ କହିବି, ଯାହା ଆପଣ ଆଗରୁ କେବେ ମଧ୍ୟ ଶୁଣିନଥିବେ। ଚନ୍ଦ୍ର ବଶୀକରଣ ଟୋଟକା। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତାକୁ ଆପଣ ହାସିଲ କରିପାରିବେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ରହିପାରିବ ନାହିଁ। ଆପଣଙ୍କ ପ୍ରତି ତା ମନରେ ପ୍ରେମ ଭାବନା ବଢ଼ିବ। ଆପଣଙ୍କ ପାଇଁ ତା ମନରେ ଦୁର୍ବଳତା ଜାତ ହେବ। ତେବେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ଖଣ୍ଡେ ସାଧା କାଗଜ ଆଣିବେ, କଳା କଲମ ବା ମାର୍କରରେ ଦେଖନ୍ତୁ, ଏଇଭଳି ଆପଣ ଚନ୍ଦ୍ର ବା ଜହ୍ନର ଆକୃତିଟିଏ କରିବେ। ଦେଖନ୍ତୁ, ଏହାପରେ ଆପଣ ଏହାକୁ ଦୁଇ ଭାଗ କରିଦେବେ। ଏଇ ଦୁଇ ଭାଗରେ ଆପଣ ପ୍ରଥମେ ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ ଏବଂ ଏଇ ଭାଗରେ ଆପଣ ନିଜର ନାଁ ଲେଖିବେ। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ରଶ୍ମି ଏବଂ ଏଠାରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଫ୍ରେଣ୍ଡସ୍, ଆପଣ ଏଠାରେ ସ୍ୱସ୍ତିକ ଚିହ୍ନଟିଏ କାଙ୍କିବେ। ଏତିକି କଲା ପରେ ଆପଣଙ୍କର ଏହି ଯନ୍ତ୍ରଟି ତିଆରି ହୋଇଯାଇଛି। ବର୍ତ୍ତମାନ ଆପଣ ଏହି ସ୍ୱସ୍ତିକ ଚିହ୍ନ ଉପରେ ଅଳ୍ପ କଳା ରାଶି ଥୋଇଦେବେ, ଦେଖନ୍ତୁ, ଏବଂ ଅଳ୍ପ ସିନ୍ଦୁର ନେଇ ଏଇ ନାଁ ଉପରେ ଏହିପରି ଅଳ୍ପ ଟିକେ ଲଗାଇଦେବେ। ଏହାପରେ ଆପଣ ଏହି ଯନ୍ତ୍ରକୁ ମନ୍ତ୍ରରେ ଅଭିଷିକ୍ତ କରିବେ, ଯାହାଦ୍ୱାରା ସେ ସ୍ତ୍ରୀ ବା ଝିଅ ଆକର୍ଷିତ ହେବ। ଚନ୍ଦ୍ରଙ୍କର ଆକର୍ଷଣ ସ୍ୱଭାବ। ତେବେ ମନ୍ତ୍ରଟି ଏହିପରି: ଓମ୍ ଚନ୍ଦ୍ରାୟ ଚନ୍ଦ୍ରଶ୍ଚରାୟ ମମ ଆମୁକଂ ବସଂ ତଂ ଧି ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ମାତ୍ର 51 ଥର ଆପଣ ଜପ କରିବେ। ଫ୍ରେଣ୍ଡସ୍, ଜପି ସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଆପଣ କୌଣସି ସୁନସାନ ଜାଗାକୁ ଯିବେ। ଚନ୍ଦ୍ରଙ୍କୁ ଅର୍ପଣ କଲା ଭଳି ଆପଣ କାଗଜଟିକୁ ଏହିପରି ହାତରେ ଧରିବେ ଏବଂ ଆପଣ ଏହିପରି ଚନ୍ଦ୍ରଙ୍କ ଆଡ଼କୁ ଅର୍ପଣ କରି ଏହାକୁ ଏହିପରି ପକାଇଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଏହାକୁ ପକାଇଦେବା ମାତ୍ର ନିଜ ଘରକୁ ଫେରିଆସିବେ। ଜମାରୁ ଆପଣ ପଛକୁ ଫେରି ଚାହିଁବେ ନାହିଁ। ସେ ଝିଅ ବା ନାରୀ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ବଶୀଭୂତ ହୋଇ ନିଜେ ଆପଣଙ୍କ ପାଖକୁ ଆସିବ। ସେ କେବଳ ଆପଣଙ୍କୁ ହିଁ ଭଲ ପାଇବ, ଅନ୍ୟ କାହା ବିଷୟରେ ସେ ଚିନ୍ତା କରିବ ନାହିଁ। ତେବେ ବିଧିଟିକୁ ଆପଣ ଶନିବାର ରାତିରେ କରିବେ। ସମୟ ହେଉଛି ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।